ଜଣାଶୁଣା ଟିଭି ଅଭିନେତା ମୋହିତ ରୈନା ଦେବୋ କା ଦେବ ମହାଦେବ ସିରିଏଲରୁ ନିଜର ପରିଚୟ ହାସଲ କରିଥିଲେ। ଅଦିତି ଏବଂ ମୋହିତ ଉଭୟ 1 ଜାନୁଆରୀ 2022ରେ ବିବାହ କରିଥିଲେ। ଦୀର୍ଘ ସମୟ ଧରି ଗୁଜବ ଉଠୁଛି ଯେ ମୋହିତ ଏବଂ ଅଦିତି ଅଲଗା ରହୁଛନ୍ତି। ମୋହିତ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ବାହାଘରର ସମସ୍ତ ଫଟୋକୁ ଡିଲିଟ୍ କରିଦେଇଛନ୍ତି। ମୋହିତ ଏବଂ ଅଦିତି କେବଳ ଗୋଟିଏ ଫଟୋ ଅଛି, ଯାହା ଅଭିନେତାଙ୍କ ହ୍ୟାଣ୍ଡେଲ ଉପରେ ରହିଛି। ମୋହିତ ସମସ୍ତ ଫଟୋ ଡିଲିଟ୍ କରିବା ଜଣାପଡ଼ିବା ପରେ ୟୁଜର୍ସମାନେ ଅଭିନେତାଙ୍କ କମେଣ୍ଟ ସେକ୍ସନ ଫୁଲ୍ କରିଦେଇଥିଲେ। ଜଣେ ୟୁଜର୍ସ ଲେଖିଛନ୍ତି, "ତୁମେମାନେ କାହିଁକି ଏକାଠି ଫଟୋ ପୋଷ୍ଟ କରୁନାହଁ?" ଆଉ ଜଣେ ୟୁଜର୍ସ ଏହା ମଧ୍ୟ ଲେଖିଛନ୍ତି କି, "ମୁଁ ଦେଖିଛି ସେମାନେ ଇନଷ୍ଟାଗ୍ରାମରେ ପରସ୍ପରକୁ ଫଲୋ ବି କରୁନାହାନ୍ତି।" ଅନ୍ୟ ଜଣେ ଲେଖିଛନ୍ତି କି, "ଆପଣ ବିବାହ ଫଟୋ ଡିଲିଟ୍ କ'ଣ ପାଇଁ କରିଛନ୍ତି?" ମୋହିତ ରାଇନା ତାଙ୍କ ଜୀବନକୁ ସବୁବେଳେ ବ୍ୟକ୍ତିଗତ ରଖିବାକୁ ପସନ୍ଦ କରିଥାନ୍ତି। ଗୋଟିଏ ଇଣ୍ଟରଭ୍ୟୁରେ ସେ କହିଥିଲେ, ସେ ଜଣେ ଭଲ ବନ୍ଧୁଙ୍କ ମାଧ୍ୟମରେ ଆଦିତିଙ୍କୁ ଭେଟିଥିଲେ। ମୋହିତ ହିଁ ସେମାନଙ୍କ ସମ୍ପର୍କକୁ ବଢ଼ାଇବା ପାଇଁ ପ୍ରଥମ ପଦକ୍ଷେପ ନେଇଥିଲେ। ମୋହିତଙ୍କୁ ଶେଷ ଥର ପାଇଁ ଭୋକାଲରେ ଦେଖିବାକୁ ମିଳିଥିଲା। ମୋହିତ ନିଜର ପଢ଼ା ସାରିବା ପରେ ମୁମ୍ବାଇ ଆସିଥିଲେ। ପରେ ସେ ଜଣେ ମଡେଲ ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2005ରେ ସେ ମଡେଲିଂ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ 5 ଜଣଙ୍କ ଭିତରେ ନିଜର ସ୍ଥାନ ବଜାୟ ରଖିପାରିଥିଲେ। ଏହାପରେ ସେ ଟିଭି ସିରିଏଲ ଚେହେରା, ବନ୍ଧିନୀ ଏବଂ ଗଙ୍ଗା କି ଧୀଜର ଆଦି ସିରିଏଲ କରିଥିଲେ। ପରେ 2011ରେ ଲାଇଫ୍ ଓକେରେ ଦେବୋ କା ଦେବ ମହାଦେବରେ ଭଗବାନ ଶିବଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ସିରିଏଲରୁ ହିଁ ସେ ଲୋକପ୍ରିୟତା ହାସଲ କରିପାରିଥିଲେ। ସିରିଏଲ ବ୍ୟତୀତ ଅନେକ ସିରିଜ୍, ଫିଲ୍ମରେ ମଧ୍ୟ ମୋହିତ ରାଇନା ଅଭିନୟ କରିଛନ୍ତି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.